କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୌରପାଳିକା ମୁଖ୍ୟ ରାସ୍ତା ପାଲଟିଛି ଆଇରନ୍ ବୋଝେଇ ଟ୍ରକମାନଙ୍କର ଆଡ୍ଡାସ୍ଥଳୀ। ଦିନେରୁ 2 ଦିନ ଧରି ରାସ୍ତାରେ ଜାମ୍ ଯୋଗୁଁ ଠିଆ ହୋଇ ରହିଛି ଶହ ଶହ ଟ୍ରକ୍। ଏଥିଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହେଉଛି। ଏହା ହେବାର ଏକମାତ୍ର କାରଣ ସଠିକ୍ ଭାବେ ଟ୍ରାଫିକ୍ ବ୍ୟବସ୍ଥା ନଥିବା ହେତୁ। କିଛିଦିନ ତଳେ ବଡ଼ବିଲ ପୌରାଞ୍ଚଳରେ ଟ୍ରାଫିକ୍ ପୋଲିସ ଫୋର୍ସ ଗଠନ କରାଯାଇଥିଲା। ଟ୍ରାଫିକ୍ ପୋଲିସକୁ ମଧ୍ୟ ବଡ଼ବିଲ ମୁଖ୍ୟ ଛକମାନଙ୍କରେ ନିୟୋଜିତ କରାଯାଇଥିଲା। କିନ୍ତୁ ଏବେ ଓଲଟା ଦେଖିବାକୁ ମିଳୁଛି। ନା ରହିଛି ଟ୍ରାଫିକ୍ ବ୍ୟବସ୍ଥା, ନା ରହିଛି ଟ୍ରାଫିକ୍ ପୋଲିସ। ଏଥିଯୋଗୁଁ ଦିନ ଦିନ ଧରି ରାସ୍ତା ଜାମ୍ ଲାଗି ରହିଥାଏ। ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତାରେ ଜାଗା ନଥାଏ। ଏଥିଯୋଗୁଁ ଠିକ୍ ସମୟରେ ରୋଗୀ ଡାକ୍ତରଖାନାରେ ପହଞ୍ଚି ନପାରି ମୃତ୍ୟୁ ଘଟିଥାଏ ଏବଂ ଗାଡ଼ି ମାଲିକମାନଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତା ଜାମ୍ ଯୋଗୁଁ ଦିନ ଦିନ ଧରି ରାସ୍ତା ଗାଡ଼ିଗୁଡ଼ିକ ଠିଆ ହେବା ଫଳରେ ଟ୍ରିପ୍ ହୋଇପାରେ ନାହିଁ। ଡିଜେଲ ଦର ଲିଟର ପିଛା 110 ଟଙ୍କା ଛୁଇଁବାକୁ ବସିଲାଣି ଏବଂ ଖଣି କମ୍ପାନୀ ଓ ଟ୍ରାନ୍ସପୋର୍ଟର ଟନ୍ ପିଛା ଭଡ଼ା ନ ବଢ଼ାଇ ଓଲଟା କମ୍ କରିଦେଉଛନ୍ତି। ଏହା କରିବା ଦ୍ୱାରା ଗାଡ଼ି ମାଲିକମାନେ ନା କିସ୍ତି ଦେଇପାରୁଛନ୍ତି, ନା ଡ୍ରାଇଭର ହେଲ୍ପରକୁ ଦରମା ଦେଇପାରୁନାହାନ୍ତି। ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବଡ଼ବିଲ ଅଞ୍ଚଳବାସୀ ଏବଂ ଗାଡ଼ି ମାଲିକମାନେ। ଯଦି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ପୂରାପୂରି ଭାବରେ ଗାଡ଼ି ଚଳାଚଳ ବନ୍ଦ କରିଦେବେ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।
ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ଆମେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳର ବଙ୍ଗଳା ଛକ ନିକଟରେ ଆମେ ଆସି ପହଞ୍ଚିଛୁ। ଦେଖିପାରୁଥିବେ ଆମର ଏଇ ଦୃଶ୍ୟକୁ, କାହିଁକିନା ବିଗତ କାଲି ରାତିଠାରୁ 10 ତାରିଖ ରାତିରୁ 8ଟାରୁ ନୋ ଏଣ୍ଟ୍ରି ଖୋଲିବା ମାତ୍ରେ ତା ପରଠାରୁ ଆଜି ପର୍ଯ୍ୟନ୍ତ 1 ପର୍ଯ୍ୟନ୍ତ ଦେଖିବେ ମୁଖ୍ୟ ରାସ୍ତାରେ ଏବେ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଠିଆ ହୋଇ ରହିଛି, ମାଲବାହୀ ଗାଡ଼ି ଗୁଡ଼ିକ। ଏବଂ ସଠିକ୍ ଭାବରେ ସିକ୍ୟୁରିଟି ସର୍ଭିସ୍ ଏବଂ ଟ୍ରାଫିକ୍ ବ୍ୟବସ୍ଥା କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ? ଏ ଜିନିଷ ଆମେ ବାରମ୍ବାର ଗଣମାଧ୍ୟମରେ ଦେଖାଇବା ମାତ୍ରେ ବି ଏବେ ପର୍ଯ୍ୟନ୍ତ ପ୍ରଶାସନ ଆ ପ୍ରତି ଦୃଷ୍ଟି କାହିଁକି ଦେଲା ନାହିଁ? ଏବଂ ଏଇ ଯେଉଁ ଗାଡ଼ି ଗୁଡ଼ିକ ଠିଆ ହେବା ଫଳରେ ନା ଜନଜୀବନ ପ୍ରତି ବହୁତ ବାଧାପ୍ରାପ୍ତ ହେଉଛି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ବି ମଧ୍ୟ ପଡ଼ୁଛି। ଏବଂ ଏଥିରୁ ଯାହା ଦେଖାଯାଉଛି କି ଆମେ ଦେଖିଛୁ ଆଗାମୀ କିଛି ଦିନ ପୂର୍ବରୁ କି ଆମ୍ବୁଲାନ୍ସ ମଧ୍ୟ ଯିବା ପାଇଁ ରାସ୍ତାଟିଏ ବି ମଧ୍ୟ ନଥାଏ ଏବଂ ଏଥିଯୋଗୁଁ ବହୁତ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଇଛି। କାହିଁକିନା ବଡ଼ବିଲରୁ ଯଦି କେଉଁ ରୋଗୀକୁ ଯଦି ରେଫର କରାଯାଉଛି ତ ଆମ୍ବୁଲାନ୍ସ ମାଧ୍ୟମରେ ଏଇଭଳିଆ ଜାମ୍ ଲାଗିବା ଫଳରେ ତା'ର ରାସ୍ତାରେ ହିଁ ଜୀବନ ଚାଲିଯାଏ। କାହିଁକିନା ଘଣ୍ଟା ଘଣ୍ଟା ଧରି ଗାଡ଼ି ଗୁଡ଼ିକ ରାସ୍ତାରେ ଠିଆ ହେବା ଫଳରେ କାଲି ରାତି 8ଟାରୁ ଆଜି 1 ପର୍ଯ୍ୟନ୍ତ, ମାନେ ବିଗତ 14 ଘଣ୍ଟା ହେଲା ଗାଡ଼ି ଗୁଡ଼ିକ ଠିଆ ହେବା ଫଳରେ, ଏଇଭଳିଆ ଜାମ୍ ଲାଗିବା ଫଳରେ ଜନସାଧାରଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। କିଛି ଗାଡ଼ି ମାଲିକ ଆମ ପାଖରେ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କର ପରିଚୟଟା କ'ଣ?
ଦିବ୍ୟରଞ୍ଜନ ପ୍ରଧାନ।
ଏବେ ଏ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଠିଆ ହେଉଛି, ଆପଣ ବି ଯେହେତୁ ଗୋଟେ ଗାଡ଼ି ମାଲିକ, ତ ଆର କ'ଣ ରହିଛି ପ୍ରତିକ୍ରିୟା, ସେ ବିଷୟରେ କହିବେ? କାହାର ଅବ୍ୟବସ୍ଥା ଦେଖିବାକୁ ମିଳୁଛି?
ଦେଖନ୍ତୁ, ପ୍ରଥମେ ଆମର ବଡ଼ବିଲ, ଯୋଡ଼ା ବଡ଼ବିଲ ହେଉଛି ଖଣି ଅଞ୍ଚଳ। ମ୍ୟାକ୍ସିମମ୍ ଲୋକ ଏଠି ଖଣିକୁ ନେଇକି ନିର୍ଭର କରନ୍ତି। ବିଶେଷ କରି ଏଠି ବିଜନେସ୍ ପ୍ରଥମ ପ୍ରାଧାନ୍ୟ ହେଉଛି ଟ୍ରକ୍। ମ୍ୟାକ୍ସିମମ୍ ପ୍ରାୟ ଲୋକଙ୍କ ପାଖରେ ଟ୍ରକ୍ ଅଛି। ଟ୍ରକ୍କୁ ନେଇକି ନିଜର ପରିବାର ପ୍ରତିପୋଷଣ କରନ୍ତି। ତ ଯେଉଁ ଜାମ୍ ଲାଗି ରହୁଛି, ଏହାର ପ୍ରଶାସନ ହେଉଛି ମୁଖ୍ୟତଃ ଯେଉଁ ମାଇନ୍ସ, ଯେଉଁଠୁ ଗାଡ଼ି ଲୋଡ଼ିଂ ପଏଣ୍ଟ ରହୁଛି, ସିକ୍ୟୁରିଟି ମାନଙ୍କର ଅବ୍ୟବସ୍ଥା, ପ୍ରଶାସନ ମାନଙ୍କର ଅବ୍ୟବସ୍ଥା, ଯାହାଫଳରେ ସାଧାରଣ ଲୋକ, ଜନସାଧାରଣ ଏବଂ ଗାଡ଼ି ଟ୍ରକ୍ ଓନର୍ ମାନେ, ଗାଡ଼ି ମାଲିକମାନେ ହଇରାଣରେ ପଡ଼ୁଛନ୍ତି। ପ୍ରଥମ କରି ଯେଉଁ ନୋ ଏଣ୍ଟ୍ରି ବ୍ୟବସ୍ଥା ରହିଛି, ସେଥିପ୍ରତି ଯେଉଁ ଧ୍ୟାନ ଦେଉଛନ୍ତି ସିକ୍ୟୁରିଟି ଭାଇମାନେ, ଯେଉଁ ଧ୍ୟାନ ଦେଉଛନ୍ତି, ତାର ଠିକ୍ଠାକ୍ରେ ତଦାରଖ ହୋଇପାରୁନି, ଯାହାଫଳରେ ରାସ୍ତାରେ ଅନେକ ଗାଡ଼ି, ଶହ ଶହ ଗାଡ଼ି ଜାମ୍ ରହୁଛି।
ଏଇଭଳିଆ ଜାମ୍ ରହିବା ଫଳରେ, ଆପଣ ଯେହେତୁ ଗୋଟେ ଗାଡ଼ି ମାଲିକ, ଜାମ୍ ରହିବା ଫଳରେ ସଠିକ୍ ଭାବରେ ଆପଣଙ୍କର ଟ୍ରିପ୍ ହେଇପାରୁଛି ନା ନାହିଁ, ସେ ବିଷୟରେ କିଛି କହିବେ କି?
ଦେଖନ୍ତୁ, ଗାଡ଼ି ଏସବୁ ଜାମ୍ ରହିବା ଫଳରେ ଟ୍ରିପ୍ ହେଇପାରୁନି। ଯେଉଁ ଲୋଡ଼ିଂ ପଏଣ୍ଟରୁ ମାଇନ୍ସକୁ ଯିବା ପାଇଁ ଚଳ ମ୍ୟାକ୍ସିମମ୍ ଲୋକ ଏଠି ଖଣିକୁ ନେଇକି ନିର୍ଭର କରନ୍ତି। ବିଶେଷ କରି ଏଠି ବିଜନେସ୍ ପ୍ରଥମ ପ୍ରାଧାନ୍ୟ ହେଉଛି ଟ୍ରକ୍। ମ୍ୟାକ୍ସିମମ୍ ପ୍ରାୟ ଲୋକଙ୍କ ପାଖରେ ଟ୍ରକ୍ ଅଛି। ଟ୍ରକ୍କୁ ନେଇକି ନିଜର ପରିବାର ପ୍ରତିପୋଷଣ କରନ୍ତି। ତ ଯେଉଁ ଜାମ୍ ଲାଗି ରହୁଛି, ଏହାର ପ୍ରଶାସନ ହେଉଛି ମୁଖ୍ୟତଃ ଯେଉଁ ମାଇନ୍ସ, ଯେଉଁଠୁ ଗାଡ଼ି ଲୋଡ଼ିଂ ପଏଣ୍ଟ ରହୁଛି, ସିକ୍ୟୁରିଟି ମାନଙ୍କର ଅବ୍ୟବସ୍ଥା, ପ୍ରଶାସନ ମାନଙ୍କର ଅବ୍ୟବସ୍ଥା, ଯାହାଫଳରେ ସାଧାରଣ ଲୋକ, ଜନସାଧାରଣ ଏବଂ ଗାଡ଼ି ଟ୍ରକ୍ ଓନର୍ ମାନେ, ଗାଡ଼ି ମାଲିକମାନେ ହଇରାଣରେ ପଡ଼ୁଛନ୍ତି। ଲୋଡ଼ିଂ ପଏଣ୍ଟରୁ ମାଇନ୍ସକୁ ଯିବା ପାଇଁ ଗାଡ଼ି, ଗୋଟେ ଟ୍ରକ୍ ମାଇନ୍ସକୁ ଲୋଡ଼ିଂରୁ ବାହାରିବା ପାଇଁ 2 ଦିନ ସମୟ ଲାଗୁଛି। 2ରୁ 3 ଦିନ ଲୋଡ଼ିଂରେ ଯେଉଁ ଲୋଡ଼ ହେବା ପାଇଁ 3 ଦିନ ସମୟ ଲାଗୁଛି। ତାପରେ ତ ପୁଣି ପ୍ଲାଣ୍ଟରେ ଯେଉଁଠି ଖାଲି ହେଉଛି 3 ଦିନ, ମାନେ ଗୋଟେ ଟ୍ରିପ୍କୁ ମ୍ୟାକ୍ସିମମ୍ 5ରୁ 6 ଦିନ ଲାଗୁଛି ଗୋଟେ ଟ୍ରିପ୍। ଏହାଫଳରେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି।
ଆଉ ଆପଣମାନେ ଯଦି ଏତେ ଗୋଟେ ଟ୍ରିପ୍କୁ ଯଦି 3ରୁ 4 ଦିନ ଲାଗୁଛି, 5 ଦିନ ଲାଗୁଛି, ଯେ ସଠିକ୍ ଭାବରେ ଆପଣମାନଙ୍କର ଅନଲୋଡ଼ ହେଇପାରୁନାହିଁ ମାଲ, ତ ଆପଣମାନେ ଡ୍ରାଇଭରକୁ ଏବଂ କିସ୍ତି, ଡ୍ରାଇଭରକୁ ସାଲେରୀ ଏବଂ କିସ୍ତି ଦେଇପାରୁଛନ୍ତି ସଠିକ୍ ଭାବରେ, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଯାହା ହଁ, ନିହାତି, ଯେହେତୁ ଟ୍ରିପ୍ରେ ପ୍ରୋବ୍ଲେମ୍, ଗୋଟେ ଗାଡ଼ି ଯଦି ଅନର୍ ଗାଡ଼ିର ଟ୍ରାନ୍ସପୋର୍ଟିଂ, ଲୋଡ଼ିଂ, ଟ୍ରାନ୍ସପୋର୍ଟରୁ ସେ ଯଦି କିଛି ଇନକମ୍ କରିକି ଦେବ, ଯାହାଫଳରେ ଗାଡ଼ିର EMI ଅଛି, ଡ୍ରାଇଭରର ସାଲାରୀ ଅଛି, ହେଲ୍ପରର ସାଲାରୀ ଅଛି, ଗାଡ଼ିର କିଛି ମେଣ୍ଟେନାନ୍ସ ଅଛି, ଗାଡ଼ିର ପେପର ଅଛି, ଯାହାଫଳରେ ସବୁକିଛି ପ୍ରୋବ୍ଲେମ୍ ହେଉଛି। ଯେହେତୁ ଟ୍ରିପ୍ ଠିକ୍ ଠାକ୍ରେ ହେଇପାରୁନି, ଗାଡ଼ି ଯଦି ଇନକମ୍ ସୋର୍ସ ଯଦି କମେଇକି ନ ଦେବ, ତ ଗୋଟେ ଗାଡ଼ି ଓନର୍ କେଉଁଠୁ ଆଣିକି ସେ ଦେବ? ଏସବୁ ପ୍ରୋବ୍ଲେମ୍ ହେଉଛି, ଅବଭିୟସଲି ପ୍ରୋବ୍ଲେମ୍ ହେଉଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ କି ଆମେ ତାଙ୍କର ଗାଡ଼ି ମାଲିକର ପ୍ରତିକ୍ରିୟା ଦେଖିବାକୁ ମିଳିଲା କି ସଠିକ୍ ଭାବରେ ଟ୍ରିପ୍ ନ ହେବା ଫଳରେ ତାଙ୍କର ଗାଡ଼ିର EMI ମଧ୍ୟ ଭଲ ଭାବରେ ଦେଇପାରୁନାହାନ୍ତି ଏବଂ ଏଥିଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ଗାଡ଼ି ମାଲିକକୁ ବି ମଧ୍ୟ ହେବାକୁ ପଡ଼ୁଛି। ଯୋଡ଼ା ବ୍ଲକର ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି, କିନ୍ତୁ ତାଙ୍କୁ କିଛି ପଚାରି ବୁଝିବା। ସେ ଜଣେ ସାମ୍ବାଦିକ ଏବଂ ସେ ବିଷୟରେ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆମର ଦିନ ଦିନ ଧରି ଏ ଯେଉଁ ରାସ୍ତାରେ ଠିଆ ହେବା ଫଳରେ ବହୁତ ଜୀବନ ହାନି ମଧ୍ୟ ହେଉଛି ଏବଂ ଲୋକଙ୍କର, ଜନସାଧାରଣଙ୍କର ବହୁତ ଅସୁବିଧା ମଧ୍ୟ ହେଉଛି। ସେ ବିଷୟରେ ଆପଣ ଯେହେତୁ ଗୋଟେ ସାମ୍ବାଦିକ, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଜଣେ ସାମ୍ବାଦିକ ହିସାବରେ ମୋ କର୍ତ୍ତବ୍ୟ ବି ମୁଁ କରିଛି। ବାରମ୍ବାର ଏଇ ଯେଉଁ ଦେଖୁଛନ୍ତି ରାଜରାସ୍ତା ପାର୍କିଂ ସ୍ଥଳ ପାଲଟିଛି, ତାକୁ ନେଇ ବାରମ୍ବାର ଗଣମାଧ୍ୟମରେ ତାକୁ ପ୍ରକାଶ ମଧ୍ୟ ପାଇଛି। କିନ୍ତୁ ଏଠି ଜଣାପଡ଼ୁନି କି ଏ ଆଞ୍ଚଳିକ ପ୍ରଶାସନ ସେଥିପ୍ରତି କିଛି ଦୃଷ୍ଟି ଦେଲା ଭଳି କି ପଦକ୍ଷେପ କିଛି ନେଲା ଭଳି ଦେଖାଯାଉନାହିଁ। ଯତ୍ପୂର୍ବ ତତ୍ପର ଏମିତି ଅବସ୍ଥା ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଭିଜୁଆଲ୍ ମାଧ୍ୟମରେ କି ଗାଡ଼ି ଗୁଡ଼ିକ କିଭଳି ଭାବେ ଲମ୍ବା ଲାଇନ୍ କରି ଠିଆ ହେଇଛନ୍ତି। ତାକୁ ଆଉ ଅଧିକା ଆମେ ଆଉ କ'ଣ କହିବା? ଏଇଟା ତ ବଡ଼ବିଲବାସୀଙ୍କ ପାଇଁ ଅତି ଦୁର୍ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟ୍ରାଫିକ୍ ଏଇଭଳି ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଏଇଟା ବିଗତ 5ରୁ 6 ବର୍ଷ କି ବେଶୀ ହେବ, ତାର ଯାହା ବି ଜନସାଧାରଣଙ୍କ ପ୍ରତିକ୍ରିୟା ଥିଲା, ସେ ବିଷୟରେ ଆପଣଙ୍କୁ ଆଉ ପଚାରିବାକୁ ଚାହୁଁଛି କି ସେ ବିଷୟରେ ଏଇ ଆର ସଲ୍ୟୁସନ୍ କ'ଣ ଅଛି?
ସଲ୍ୟୁସନ୍ କ'ଣ ରହିଛି? ସଲ୍ୟୁସନ୍ ଯଦି ଗାଡ଼ି ଗୁଡ଼ିକୁ ନିଜର ପାର୍କିଂ ସ୍ଥଳ ନିରୂପଣ କରାଯାଇ ଗାଡ଼ି ଗୁଡ଼ିକୁ ଉଚିତ ଭାବେ ପାର୍କିଂରେ ରଖାଯାଆନ୍ତା, ତେବେ ମୁଁ ଭାବୁଛି ଏ ଯେଉଁ ରାଜରାସ୍ତା ଅବରୋଧ ହେଉଛି, ସେଥିରୁ ବଡ଼ବିଲବାସୀଙ୍କୁ ବହୁ ମାତ୍ରାରେ ଲାଭ ମିଳନ୍ତା।
ରହୁଛି କି ଯଥାଶୀଘ୍ର ସରକାର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଶ୍ଚୟ ପଡ଼ିବ, କାହିଁକିନା ଆମେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ କଲା ମଧ୍ୟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କାହିଁକି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ରାସ୍ତାରେ ଗୋଟେ ଗୋଟେ ଘଣ୍ଟା ଏବଂ ଗୋଟେ ଗୋଟେ ଦିନ ଗାଡ଼ି ଠିଆ ହେବା ଫଳରେ ଜନସାଧାରଣଙ୍କର ଜୀବନହାନି ମଧ୍ୟ ହେଉଛି ଏବଂ ଜୀବନ ପ୍ରତି ବିପଦ ବି ମଧ୍ୟ ରହୁଛି। ଏହା ପ୍ରତି ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣ ଏବଂ ଗାଡ଼ି ମାଲିକମାନେ ଦାବି ମଧ୍ୟ କରିଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।